ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ, ବିକାଶ ଫ୍ୟାମିଲି ବ୍ଲଗ୍। ଆପଣ ଏଇ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଯେଉଁ ବ୍ଲଗ୍ଟି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଏଇଟା ହେଉଛି ପୁରା ପୁରୀ ବେଳାଭୂମିର ଆମର ବ୍ଲଗ୍ଟି। ଦେଖନ୍ତୁ, ଏଠି ଯେଉଁ ବର୍ତ୍ତମାନ ପୁରୀ ବେଳାଭୂମିର ନଜାରା ଅଛି, ଯେ ଏଇଟା ଯେହେତୁ ଆଫ୍ଟରନୁନ୍ ସମୟ, ନଜାରା ବହୁତ ବଢ଼ିଆ ଅଛି। ଆପଣଙ୍କୁ ବହୁତ ଭଲ ଲାଗେ ଯଦି ଆପଣ ଆସନ୍ତି ଏଇ ସମୟରେ। ଆମେ ବର୍ତ୍ତମାନ ବହୁତ ମାନେ ମଜା କରୁଛୁ, ବହୁତ ଫନ୍ କରୁଛୁ, ଫ୍ୟାମିଲି ସହିତ ଆସିଛୁ ଆଉ ବୁଲାବୁଲି କରୁଛୁ, ମଜା କରୁଛୁ। ଆମେ ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟି କରୁଛୁ, ଆପଣମାନଙ୍କୁ ଦେଖେଇବୁ ପୁରା ବ୍ଲଗ୍ଟି ହେଲା। ନିଶ୍ଚିତ ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ଆଜିର ଯେଉଁ ଜୁଆର କଥା କହିବି, ଜୁଆର ଆଜି ବହୁତ ଜୋର ଆସୁଛି। ଆପଣ ଏବେ କେବେ ବି ଏମିତିକା ଦେଖିନଥିବେ। ଆଉ ୟାର ଯେଉଁ ନଜାରା ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକିନା ବହୁତ ବର୍ଷ ପରେ ଆମେ ଆସିକି ପହଞ୍ଚୁ। 2-3 ବର୍ଷ ତ କରୋନା ସମୟରେ ଥିଲା, ତାପରେ ଆମେ ଆସି ଯେଉଁ ପହଞ୍ଚୁ, ବହୁତ ବଢ଼ିଆ ଲାଗୁଛି, ବହୁତ ମଜା କରୁଛୁ। ଆଉ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ଯଦି ଭଲ ଲାଗେ ନିଶ୍ଚିତ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ଆମ ମେମ୍ବର ହେଉଛନ୍ତି। ଆଉ ଆପଣ ମେମ୍ବର ଯେଉଁ ହେଉଛନ୍ତି, ଆପଣ ଆମ ପାଇଁ ଗୋଟେ ବହୁତ ବହୁତ ବଡ଼ ଗୋଟେ ଆସ୍ପେକ୍ଟ। ନିଶ୍ଚିତ ଭାବେ ଆପଣ ନିଶ୍ଚିତ ଆମକୁ ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଏଠାକାର ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, କେମିତି ଭାବେ ମଜା କରୁଛନ୍ତି। ଆମେ ତ ଫୁଲ୍ ମସ୍ତି କରୁଛୁ। ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ବି ଆସନ୍ତୁ, ଏଇ ଟାଇମ୍ରେ ଆସନ୍ତୁ ଆଉ ମଜାମସ୍ତି କରିକି ଯାଆନ୍ତୁ। ଆଉ ଦେଖନ୍ତୁ ଆପଣଙ୍କର କେମିତି ଭାବେ ସମସ୍ତେ ମଜା କରୁଛନ୍ତି। ବହୁତ ବହୁତ ଦୂରରୁ ଆସୁଛନ୍ତି ଲୋକମାନେ। ଆଉ ଏଇ ଟାଇମ୍ଟା ଥଣ୍ଡା ଟାଇମ୍ଟା। ଆଉ ଆଜି ତ ବହୁତ ଜୋର, ଆପଣ ମୁଁ ଦେଖେଇବି ଜୁଆର କେମିତି ଆସୁ। ଦେଖନ୍ତୁ, ଆପଣଙ୍କର ବହୁତ ଜୋରରେ ଆସୁଛୁ। ଯେହେତୁ ଆପଣଙ୍କର ଦେବସ୍ନାନ ପୂର୍ଣ୍ଣମୀ କାଲି ଅଛି ଯେଉଁ, ସେଇଥିପାଇଁ ଆପଣଙ୍କର ଜୁଆର ବି ବହୁତ ଜୋର ଆସୁଛୁ, କରେଣ୍ଟ ବି ବହୁତ ଫ୍ଲୋ ଅଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରା ଦେଖନ୍ତୁ କେତେ ଆଗକୁ ପଳେଇ ଆସୁଛୁ ଦେଖନ୍ତୁ। ଆଉ ବହୁତ ଦେଖନ୍ତୁ ସମସ୍ତେ। ଆପଣ ଏଇଠି ଦେଖନ୍ତୁ, ପାଖରେ ଗୋଟେ ଓଟ, ଆପଣ ପାଖରେ ଗୋଟେ ଓଟ ଦେଖନ୍ତୁ ହେଲା। ପିଲାମାନେ କେମିତି ବସିଛନ୍ତି, ସମସ୍ତେ ମଜା ନେଉଛନ୍ତି। ଯିଏ ଯେମିତି ଚାହୁଁ ପାରୁଛି, ସିଏ ସେମିତି ମଜା କରୁଛି। ଆମେ ଚାହିଁବୁ ପୁରା ଟିକେ ଆଗକୁ ଯାଇକି ମଧ୍ୟ ବ୍ଲଗ୍ଟି ଦେଖାଇବା ପାଇଁ, ଆପଣଙ୍କୁ ଭିଡ଼ିଓଟି ଦେଖାଇବା ପାଇଁ।
ଏଇଠି ଗୋଟେ ବଢିଆ ଅଛି ଗୋଲ୍ଡେନ ବିଚ୍, ସେଇଟା।
ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ବୁଲି ଦେଖିବା, ପୁରା ପୁରା ନଜାରା ଆପଣଙ୍କୁ ଦେଖେଇବି, କେମିତି ପର୍ଯ୍ୟଟକମାନେ କେମିତି କେମିତି କ'ଣ ଦେଖନ୍ତୁ ସେମାନେ ଏନ୍ଜୟ କରୁଛନ୍ତି, ଗାଧେଇବାର ମଜା ନେଉଛନ୍ତି କେମିତି। ଦେଖନ୍ତୁ, ବାଲି ସରସର ହେଇ କେମିତି ମଜା ନେଉଛନ୍ତି। ବହୁତ ବହୁତ ଦୂରରୁ ଆସୁଛନ୍ତି ଲୋକମାନେ, ବହୁତ ଦୂରରୁ ଆସିକି ମଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଯେଉଁ ମୁଁ କହିବି ଆପଣଙ୍କୁ ସ୍ପେଶାଲ ଜିନିଷ ହେଉଛି ଯେ ଜୁଆରର ଆଜି ଯେଉଁ ଆପଣଙ୍କର ମାତ୍ରାଟା ବହୁତ ବହୁତ ଅଧିକ ଅଛି। ପୁରା ଆପଣଙ୍କୁ ଦେଖେଇବି, ସମୁଦ୍ର ପୁରା ଦେଖାଅ, ଦେଖିପାରୁଥିବେ ଆପଣ। ଆମେ ଚେଷ୍ଟା କରିବୁ, ଜଣେ ପର୍ଯ୍ୟଟକଙ୍କର ଚେଷ୍ଟା କରିବୁ ବାଇଟ୍ ନେବା ପାଇଁ। ଏଇ ଯେଉଁ କହିବେ। ଦେଖନ୍ତୁ, ଇଏ ଯେଉଁ ଖୁସି, ଇଏ ଯେଉଁ ଆନନ୍ଦ, ୟାର କୌଣସି ସମାପ୍ତି ନାହିଁ। ଆପଣ ବହୁତ ବୁଲିଥିବେ, ବହୁତ ଜାଗା ବୁଲିଥିବେ, କିନ୍ତୁ ଏ ଯେଉଁ ଜାଗା, ଏ ଯେଉଁ ଅନୁଭୂତି ଆପଣ ପାଇବେ, ଆପଣ ଯଦି ଆସୁଛନ୍ତି ତାହେଲେ ୟେସ୍, ନିଶ୍ଚିତ ଭାବେ ଟିକେ ନିଆରା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ବୁଲିବାକୁ ଯିବା। ଦୋକାନ ବଜାର ଏଠି ଯେଉଁ ବସିଛି ବିଚ୍ରେ, ଆପଣ ତ ଜାଣିଛନ୍ତି କେମିତି ଦୋକାନ ବସେ। ଆଉ କିଛି ହସ୍ତଶିଳ୍ପୀ ମାନେ ଆସୁଛନ୍ତି, ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି ତାଙ୍କର କଳା ନୈପୁଣ୍ୟ ଦେଖାଇବା ପାଇଁ ଆଉ ସେମାନଙ୍କର ଯେଉଁ ଜିନିଷ ଗୁଡ଼ିକ ସେ ତିଆରି କରିକି ଆଣିଛନ୍ତି ତାକୁ ବିକ୍ରି କରିବା ପାଇଁ। କାହିଁକିନା ଏଇ ଯେଉଁ ଜିନିଷ ଗୁଡ଼ିକର ଚାହିଦା ଏଠି ବହୁତ ବଢ଼ିଯାଇଛି ଆଉ ଲୋକମାନେ ବହୁତ ତାକୁ କିଣୁଛନ୍ତି, ବହୁତ ଆଦୃତ ହେଉଛି। ଆଉ ଚାଲନ୍ତୁ ଯିବା ସେଇଠି ଟିକେ ବୁଲିକି ଆସିବା, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ସେସବୁ ଜିନିଷ ଗୁଡ଼ିକ। ଆପଣ ସନ୍ଧ୍ୟା ସମୟ ମୁଁ ଆପଣଙ୍କୁ ପ୍ରିଫର୍ କରିବି, ସନ୍ଧ୍ୟା ସମୟ ଯଦି ଆସୁଛନ୍ତି ଆପଣ ନିଶ୍ଚିତ ଭାବେ ଆପଣ ଏଇ ଜାଗାଟାକୁ ଆପଣ ନିଶ୍ଚିତ ବହୁତ ଭଲ ଭାବରେ ଏନ୍ଜୟ କରିକି ଯିବେ। ଦେଖନ୍ତୁ କେମିତି ସାଇଡ଼୍ରେ ସବୁ ଆପଣଙ୍କର ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ିକ ସବୁ ପଡ଼ିଛି। ଗୋଟେ ମାଛ ଦୋକାନ ଅଛି ଏଠି, ଦେଖନ୍ତୁ ଦେଖିବେ। ଗୋଲ୍ଡେନ୍। ଦେଖନ୍ତୁ ମାଛର ବିଭିନ୍ନ ଆଇଟମ୍ ଗୁଡ଼ିକ ଏଠି ତିଆରି ହେଉଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ୍ ଆଇଟମ୍, ଆପଣ କେବେ ବି ଆଶା କରି ଦେଖିନଥିବେ। ବିଭିନ୍ନ ମାଛର ସବୁ ଆଇଟମ୍ ଏଠି ତିଆରି ହେଇଛି। ଆପଣ ଏଠି ଲୋକାଲ୍ ନା? ହଁ, ଏଠି ପାଖରେ ଘର? ଆଚ୍ଛା, ବାଇଟ୍ ନେବ। ଦେଖନ୍ତୁ ମାଛର ବିଭିନ୍ନ ଆଇଟମ୍ ଅଛି, ଚିଙ୍ଗୁଡ଼ି ଅଛି, ଆପଣଙ୍କର କଙ୍କଡ଼ା ଅଛି, ଏଇଠି ଅଛି, ଆପଣ ଦେଖିପାରୁଛନ୍ତି। ଏଠି ହସ୍ତଶିଳ୍ପ ଅଛି, ଆପଣ ଦେଖିବେ ସାମ୍ନାରେ। ଚାଲ। ଏବେ ଦେଖନ୍ତୁ ଆପଣଙ୍କର କିଛି ହସ୍ତଶିଳ୍ପ ଆପଣଙ୍କର ବହୁତ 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 ଜାଗାରୁ ଆସୁଛନ୍ତି ସେମାନଙ୍କର କାରୁକାର୍ଯ୍ୟ ସେମାନଙ୍କର ଦେଖିବା ପାଇଁ। ଦେଖନ୍ତୁ ଆପଣଙ୍କର କେତେ ସୁନ୍ଦର ବ୍ୟାଗ୍ ସବୁ ଥୁଆ ହେଇଛି, ଚଦର ଅଛି, ଆପଣଙ୍କର ବିଭିନ୍ନ ଡ୍ରେସ୍ ଆଇଟମ୍ ଅଛି। ଦେଖନ୍ତୁ ଯେତିକି ଆପଣଙ୍କର ବାସନକୁସନ ବି ଅଛି, ସେ ବିଭିନ୍ନ ତାକୁ ବିଭିନ୍ନ ପ୍ରକାର ମଡ଼େଲାଇଜ୍ କରିକି ସବୁ କରାଯାଇଛି। ଦେଖନ୍ତୁ ଆଟ୍ରାକ୍ଟିଭ୍ କରିବା ପାଇଁ, ଲୋକମାନଙ୍କୁ ଭଲ ଲାଗିବା ପାଇଁ ସବୁ କରାହେଇଛି। ଆପଣ ଦେଖନ୍ତୁ ଏଠି ଫୋଲଟୁ ଆପଣ ଯଦି ଆସୁଛନ୍ତି ତାହେଲେ ଆପଣ ନିଶ୍ଚିତ ଭାବେ ଆପଣ ମଜା କରିବେ ଜାଗାଟି। 7-8ଟା ଖଣ୍ଡେ ପଡ଼ିବେ। ଶଙ୍ଖରେ ଦେଖନ୍ତୁ କି ଆଇଟମ୍ ସବୁ ଆପଣଙ୍କର ଅଛି ଏଠି। ଶଙ୍ଖରେ ଆପଣ ଦେଖନ୍ତୁ କିଭଳି ଆଇଟମ୍ ସବୁ ଅଛି। ଶଙ୍ଖ ଅଛି, ଶଙ୍ଖ ବଳା ଅଛି।
ନାହିଁ ପୁରା ପୁରୀ ଆସିଛି। କାଲି ପରଦିନ ପୁରୀ, ହଁ, ପୁରୀରେ ଅଛି, ଫ୍ୟାମିଲି ସହିତ ଆସୁଛୁ। ଆପଣ କାଲି ନା? ନା, କାଲି ତ ଯାଇଥାନ୍ତି। କି ପୂଜା? ଓହୋ, ହଉ, ମୁଁ ତ ଏପଟେ ଅଛି, ଦେଖିବା ଯାଏ ଯଦି ମୁଁ ଯିବି ଆଉ। ଆଜ୍ଞା ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ କେମିତି ଲୋକମାନେ ଏଠି ମଜା ନେଉଛନ୍ତି। ଦେଖନ୍ତୁ, ସମସ୍ତେ ଏଠି ଗାଧଉଛନ୍ତି। ଏବେ ବହୁତ ଆସୁଛନ୍ତି, ଆପଣଙ୍କର ପର୍ଯ୍ୟଟକ ଆସୁଛନ୍ତି, ସୁଦୂର ବହୁତ ଦୂରରୁ ଆସୁଛନ୍ତି, ଓଡ଼ିଶାରୁ, ଓଡ଼ିଶା ବାହାରୁ ଆସୁଛନ୍ତି। ଦେଖନ୍ତୁ, ସେମାନେ କେମିତି ଭାବେ ମଜା ନେଉଛନ୍ତି। ଆମେ ପୁରା ବ୍ଲଗ୍ଟି ଦେଖେଇବୁ, ପୁରା ଭିଡ଼ିଓଟି ଦେଖେଇବୁ। ଦେଖନ୍ତୁ, ପୁରା ଆପଣଙ୍କୁ ଆରମ୍ଭ ନେଇ ଶେଷ ପର୍ଯ୍ୟନ୍ତ ଦେଖେଇବୁ। ଭଲ ଲାଗିବ ଆପଣଙ୍କୁ ବ୍ଲଗ୍ଟି ଯଦି, ନିଶ୍ଚିତ ଆପଣ ଆମକୁ ସହଯୋଗ କରନ୍ତୁ। ଚାଲ ଚାଲ ଚାଲ। କେତେ ଟାଇମ୍?